ଦିନକୁ ଦିନ ପାରଦ ଖସୁଥିବା ବେଳେ ଅଞ୍ଚଳରେ ଶୀତ ବଢ଼ିବାରେ ଲାଗିଛି। ଗଜପତି ଜିଲ୍ଲା ମୋହନା ସମେତ ବିଭିନ୍ନ ଅଞ୍ଚଳରେ ଯେଉଁ ଆଭ୍ୟନ୍ତରୀଣ ଅଞ୍ଚଳ ରହିଛି, ସେସବୁ ଅଞ୍ଚଳରେ ଶୀତର ପ୍ରକୋପ ଜାରି ରହିଛି। ଶୀତ ସାଙ୍ଗକୁ ପୁରା ପରିବେଶ ଘନ କୁହୁଡ଼ି ରହିଛି। ଏତେ ପରିମାଣରେ କୁହୁଡ଼ି ରହିଛି ଯେ ରାସ୍ତାଘାଟ ମଧ୍ୟ ଦିଶୁନାହିଁ। ବିଭିନ୍ନ ସ୍ଥାନରେ ଲୋକେ ବ୍ୟାୟାମ କସରତ କରୁଛନ୍ତି। ବର୍ତ୍ତମାନ ଆମେ ଅଛୁ ଯେଉଁ ମୋହନା ହାଇସ୍କୁଲ ପଡ଼ିଆଠାରେ, ଯେଉଁଠି ଦେଖିପାରୁଥିବେ ପିଲାମାନେ, ଯେଉଁ ଯୁବକମାନେ ସକାଳୁ ସକାଳୁ ଆସି ଖେଳକୁଦରେ ମାତିଛନ୍ତି। ଯେହେତୁ ଶୀତ ହେଉଛି, ଶୀତରୁ ନିଜ ଶରୀରକୁ ଫିଟ୍ ରଖିବା ପାଇଁ ବର୍ତ୍ତମାନ ଏକ୍ସରସାଇଜ କରୁଛନ୍ତି। ଆମେ କିଛି ଅଛନ୍ତି, ଯୁବକ ଅଛନ୍ତି, କିଛି ଗୁରୁଜୀ ମଧ୍ୟ ଅଛନ୍ତି, ଆମେ ପଚାରିବା। କ'ଣ କହିବେ, କେମିତି କ'ଣ ଅଞ୍ଚଳରେ ଶୀତ ହେଉଛି ଚଳିତ ବର୍ଷ, କୁହୁଡ଼ି କେମିତି ହେଉଛି ଅଞ୍ଚଳରେ?
ତ ଦେଖିବାକୁ ଗଲେ ଆମର ଏଇ ମୋହନା ଅଞ୍ଚଳ ସମ୍ପୂର୍ଣ୍ଣ ପାହାଡ଼ିଆ ଅଞ୍ଚଳ, ପାହାଡ଼ ପର୍ବତ ଘେରା। ଏଇଠୁ ପାଖରେ ଆମର ତପ୍ତପାଣି, ଏଇ ପାଖରେ ଦାରିଙ୍ଗବାଡ଼ି ଅଛି, ଯେଉଁଟାକି ଓଡ଼ିଶାର କାଶ୍ମୀର ବୋଲି କୁହାହେଉଛି। ପ୍ରାୟ ଥଣ୍ଡା ଜାଗା, ପର୍ବତ ଅଞ୍ଚଳ ହେଇଥିବା ଯୋଗୁଁ ସମ୍ପୂର୍ଣ୍ଣ ଥଣ୍ଡା ରହୁଛି ଏ ଜାଗାରେ। ଦେଖିବ ଚା ଦୋକାନ, ଖେଳ ପଡ଼ିଆ ଏବଂ ନିଆଁ ଲାଗିକି ଲୋକମାନେ ବସିଥାଉଛନ୍ତି ପ୍ରାୟ ସକାଳ ଟାଇମ୍ରେ। ଏବଂ ବହୁତ ପରିମାଣରେ ଦେଖିପାରୁଥିବେ ବହୁତ କୁହୁଡ଼ି ଅଛି, ଯେଉଁଠି ଗାଡ଼ି ମଧ୍ୟ ଯିବା ଆସିବା ବହୁତ ଅସୁବିଧା ହେଉଛି ଏ ଜାଗାରେ। ଏତେ ପରିମାଣର କୁହୁଡ଼ି ଯୋଗୁଁ ଥଣ୍ଡାର ପରିମାଣ ବଢ଼ିବାରେ ଲାଗିଛି ଧୀରେ ଧୀରେ। ଏତେ ହାଡ଼ ଶୀତ ଥଣ୍ଡା ନଥିଲେ ମଧ୍ୟ ପରିମାଣଟା ଜଣାପଡ଼ୁଛି କିଛି ଶୀତ।
ତ ଯାହା ପ୍ରତିକ୍ରିୟା ନେଉଥିଲେ, ଶୀତ ବଢ଼ିଛି ଏବଂ ଘନ କୁହୁଡ଼ିର ଆସ୍ତରଣ ମଧ୍ୟ ଦେଖିବାକୁ ମିଳୁଛି। କ'ଣ କହିବେ, କେମିତି କ'ଣ ଶୀତ ହେଉଛି? ଆପଣମାନେ ସକାଳୁ ସକାଳୁ ଖେଳ ପଡ଼ିଆରେ ଆସିକିରି ଖେଳ କରୁଛନ୍ତି, ଏକ୍ସରସାଇଜ କରୁଛନ୍ତି, କ'ଣ କହିବେ, କେମିତି ଶୀତ ହେଉଛି?
ଏଠି ତ ପ୍ରବଳ ମାତ୍ରାରେ ଶୀତ ଚାଲିଛି। ଆଉ ଦେଖିବାକୁ ଗଲେ ଏଇଟା ଆମର ମୁହାଣ ଯେହେତୁ ଦୁଇଟି ନଦୀ ମିଶିଛି, ସେ ଦ୍ୱାରା କୁହୁଡ଼ି ବି ପ୍ରବଳ ମାତ୍ରାରେ ରହୁଛି। 10ଟା ପର୍ଯ୍ୟନ୍ତ କୁହୁଡ଼ି ରହୁଛି, ତ ଶୀତ ପ୍ରବଳ ହେଉଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଆମେମାନେ ସକାଳେ ଆସି ପ୍ରାକ୍ଟିସ୍ କରୁଛୁ ଆଉ ଖେଳଟି ଜାରି ରହିଛି।
ତ ଖେଳ ଖେଳୁଛନ୍ତି, ବ୍ୟାୟାମ କରୁଛନ୍ତି, କସରତ କରୁଛନ୍ତି। ବର୍ତ୍ତମାନ ଆମେ ଆଉ ଜଣଙ୍କ ଠାରୁ ପ୍ରତିକ୍ରିୟା ନେବା। କ'ଣ କହିବେ, କେମିତି କ'ଣ ଆପଣମାନେ ସକାଳୁ ସକାଳୁ ଖେଳ ପଡ଼ିଆରେ ଆସି ଏକ୍ସରସାଇଜ କରୁଛନ୍ତି, ବ୍ୟାୟାମ କରୁଛନ୍ତି, ଶୀତ କେମିତି ହେଉଛି?
ଏଇଟା ମୋହନା ଅଞ୍ଚଳରେ ବହୁତ ମାନେ ବହୁତ ଥଣ୍ଡା ଲାଗି ରହିଯାଇଛି, ମାନେ ବହୁତ କୁହୁଡ଼ି ରହିଯାଉଛି। ସକାଳ 8ଟା 9ଟା ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହିଥାଉଛି, ତ ବହୁତ ଥଣ୍ଡା ଏମିତିରେ ବି ହେଉଛି କୁହୁଡ଼ି ଯୋଗୁଁ।
ଆପଣମାନେ କେତେ ସମୟରୁ ଆସିଲେଣି ଖେଳ ପଡ଼ିଆକୁ?
5ଟା ବେଳକୁ ଆସୁଛୁ, ଟିକେ ଏକ୍ସରସାଇଜ କଲା ପରେ ଦେହ ଟିକେ ଗରମ ହେଲା ପରେ କ୍ରିକେଟ ଖେଳିବାକୁ ଷ୍ଟାର୍ଟ କରୁଛୁ। ଆଉ ଆରେ ଏଇଟା ଖେଳ ସରିଲା ପରେ 7ଟା 8ଟା ହେଉଛି, ତାପରେ ଘରକୁ ପଳାଉଛୁ।
ତ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ଖେଳ ପଡ଼ିଆରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ଯୁବକମାନେ ଖେଳ ପଡ଼ିଆକୁ ଆସି ଖେଳ କରୁଛନ୍ତି, କିଏ ବିଭିନ୍ନ ପ୍ରକାର କସରତ କରୁଛନ୍ତି ଏବଂ କେଉଁଠି ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ଚା ଦୋକାନରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ତେବେ ଦିନ ପ୍ରାୟ 8ଟାରୁ 9ଟା ପର୍ଯ୍ୟନ୍ତ ଆଉ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ଗଜପତି ଜିଲ୍ଲା ମୋହନାରୁ ମିହିର ଜ୍ୟୋତି,